ଆଇପିଏଲ 2023 ନିଲାମ ପାଇଁ ସର୍ବାଧିକ ବେସ୍ ତାଲିକାରେ ସାମିଲ ହେବେ ଦେଶ ବିଦେଶର ଖେଳାଳି। କୌଣସି ଭାରତୀୟ କ୍ରିକେଟର ମଧ୍ୟ 2 କୋଟି ନିଲାମରେ ଅନ୍ତର୍ଭୁକ୍ତ ନୁହନ୍ତି। ଆଇପିଏଲ୍ର ପରବର୍ତ୍ତୀ ସିଜିନ୍ ପାଇଁ ସାରା ବିଶ୍ୱରେ ଅନେକ ଖେଳାଳିଙ୍କ ଉପରେ ନଜର ରଖାଯାଉଛି। ଆଇପିଏଲ୍ ନିଲାମ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ସମୟରେ ଖବର ଅଛି ଯେ ଟି20 ବିଶ୍ୱକପ୍ ଫାଇନାଲରେ ଚମତ୍କାର ପ୍ରଦର୍ଶନ କରିଥିବା ଇଂଲଣ୍ଡର ତୋଫାନ ଅଲରାଉଣ୍ଡର ତଥା ସାମ୍ କୁରାନ ବିପୁଳ ପରିମାଣର ଅର୍ଥ ପାଇବାକୁ ଯାଉଛନ୍ତି। ସେ 21ଟି ଖେଳାଳିଙ୍କ ମଧ୍ୟରେ ଅଛନ୍ତି, ଯେଉଁମାନେ 2023 ଆଇପିଏଲ୍ ନିଲାମ ପାଇଁ ସର୍ବାଧିକ 2 କୋଟି ଟଙ୍କା ମୂଲ୍ୟର ରିଜର୍ଭ ମୂଲ୍ୟରେ ତାଲିକାଭୁକ୍ତ ହୋଇଛନ୍ତି। ତେବେ 2 କୋଟି ବ୍ରାକେଟରେ କୌଣସି ଭାରତୀୟ ଖେଳାଳି ତାଲିକାଭୁକ୍ତ ହୋଇନାହାନ୍ତି। ଏଥିରେ ଇଂଲଣ୍ଡର ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ, ଅଷ୍ଟ୍ରେଲିଆ ଅଲରାଉଣ୍ଡର କାମରେନ୍ ଗ୍ରୀନ୍, ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ଏବଂ ନିକୋଲାସ ପୁରାନଙ୍କ ଭଳି ମାର୍କେ ନାମ ରହିଛି, ଯିଏକି ୱେଷ୍ଟଇଣ୍ଡିଜ୍ ହ୍ୱାଇଟ୍ ବଲ୍ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଆଇପିଏଲ୍ ନିଲାମରେ ସର୍ବାଧିକ 87 ଖେଳାଳି କିଣାଯାଇପାରିବେ। ପ୍ରତ୍ୟେକ ଦଳ 25 ନମ୍ବର କରିପାରିବେ, ଯେଉଁଥିରୁ 30ଟି ବିଦେଶୀଙ୍କ ନାମ ହୋଇପାରେ। ଡିସେମ୍ବର 23ରେ କୋଚିରେ ଏହି ନିଲାମ ଅନୁଷ୍ଠିତ ହେବ।